ସୁଦୃଢ଼ ହେଉଛି ଓଡ଼ିଶାର ଶିକ୍ଷା ଭିତ୍ତିଭୂମି। 13 ଶିକ୍ଷା ସୌଧ, 28 ଛାତ୍ରାବାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 276ଟି ହଷ୍ଟେଲର ଭିତ୍ତିପ୍ରସ୍ତର ସ୍ଥାପନ। ସମ୍ବର୍ଦ୍ଧିତ ହେଲେ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଗିରଫ ହେଲେ କୁବେର ନବରଙ୍ଗପୁର ଉପଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ପ୍ରଶାନ୍ତ ରାଉତ। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କଲା ଭିଜିଲାନ୍ସ। କେଉଁଠୁ ଆସିଲା ଏତେ ଟଙ୍କା, ଦେଇପାରୁନାହାନ୍ତି ହିସାବ। ନଗଦ 3 କୋଟି ସହ ରୂପା ସୁନା ଅଳଙ୍କାର ଜବତ। ବେନାମୀ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା। ଲଙ୍କାଗୁଣ୍ଡ ଫିଙ୍ଗି ହାଣିଲେ ଦୁର୍ବୃତ୍ତ, ଲୁଟି ନେଲେ 3 ଲକ୍ଷ ଟଙ୍କା। ବ୍ରହ୍ମପୁର ହଳଦିଆ ପଦର ନିକଟରେ ଚାଞ୍ଚଲ୍ୟ। କିନିସିର ଗୁଣ୍ଡିଚା ନଗର କୁନା ଖଟୁଆଙ୍କୁ ରାଜପଥରେ ଆକ୍ରମଣ କରି ଲୁଟ୍। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରୁ ଖଣ୍ଡା ଜବତ କରି ତଦନ୍ତ କରୁଛି ଗୋଳନ୍ଥରା ପୁଲିସ। ଫିଟୁଛି ଓଟିପି ସ୍କାମ୍ର ପାକିସ୍ତାନ ଏଏସ୍ଆଇ ଏଜେଣ୍ଟ ଲିଙ୍କ ଗୁମର। ତଦନ୍ତ ପାଇଁ ପଶ୍ଚିମବଙ୍ଗ ଯିବ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ଗୁଡୁ କୁମାରକୁ କରିବ ଜେରା। ଏପଟେ ଓଡ଼ିଶାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଝାରପଡ଼ା ଜେଲରେ ପଠାଣି ସାମନ୍ତଙ୍କୁ ପଚରା ଉଚରା। 2 ଦିନିଆ ରିମାଣ୍ଡରେ ପ୍ରୀତମଠାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୁକ୍ତା ଯୋଜନାରେ ତ୍ୱରାନ୍ୱିତ ହେଉଛି ପୌରାଞ୍ଚଳ ବିକାଶ। ଚଳିତ ବର୍ଷ ବିଏମ୍ସିକୁ 145 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମ୍ପାଦନ ପାଇଁ ବିଏମ୍ସିର ରୋଡ୍ ମ୍ୟାପ୍। 67ଟି ୱାର୍ଡରେ 1348ଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ। ଏସ୍ଏଚ୍ଜି ମାଙ୍କ ହାତରେ ସଫଳତାର ଦାୟିତ୍ୱ। ରାଉରକେଲାର ସୌନ୍ଦର୍ଯ୍ୟକରଣ ସହ ସୁରକ୍ଷାକୁ ଗୁରୁତ୍ୱ। ସହରର 110ଟି ପ୍ରମୁଖ ଜନଗହଳି ସ୍ଥାନରେ ଲାଗିଲା ସିସିଟିଭି। ଅପରାଧୀଙ୍କ ଉପରେ ନଜର ରଖିବ 675 ହାଇ ରିଜଲ୍ୟୁସନ୍ କ୍ୟାମେରା। 2 ମାସ ଭିତରେ ସିସିଟିଭି ସ୍କାନରକୁ ଆସିବ ବେଦବ୍ୟାସ ଓ କଲୁଙ୍ଗା। ଏସ୍ପିଙ୍କ ସୂଚନା, ହ୍ରାସ ପାଇବ ଅପରାଧ। ଭକ୍ତଙ୍କ ଭାବାବେଗ ସହ ଖେଳ। ଅନଲାଇନ୍ ଆପ୍ରେ ମହାପ୍ରଭୁଙ୍କ ବିଭିନ୍ନ ସେବା ପାଇଁ ରେଟ୍ ଚାର୍ଟ। ଉତ୍ସବ ଆପ୍ରେ ବୁକିଂ କରି ପୂଜା ସହ ବିଭିନ୍ନ ସେବା ପାଇଁ ରହିଛି ତାଲିକା। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ସିଂହଦ୍ୱାର ଥାନା ପୋଲିସ। ଘଟଣାକୁ ଗୁରୁତର ସହ ନେବା ସହ ପଦକ୍ଷେପ ପାଇଁ ମୁଖ୍ୟ ପ୍ରଶାସକଙ୍କ ପ୍ରତିଶ୍ରୁତି। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳା। ଆଡ଼ପ ମଣ୍ଡପରେ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ଆଜି ମାନବୀୟ ଲୀଳାର ହେରାପଞ୍ଚମୀ ନୀତି। ପ୍ରଭୁଙ୍କ ଦର୍ଶନ ନ ପାଇ ନନ୍ଦିଘୋଷ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। କାଲି ଆଜ୍ଞାମାଳ ପରେ ରଥ ହେବ ଦକ୍ଷିଣ ମୋଡ଼। ସରିଛି 3 ରଥର ଯାଞ୍ଚ। ଆବଶ୍ୟକ ମରାମତି କଲେ ମହାରଣା ସେବାୟତ।